Welcome back to my new another vlog video. ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଶ୍ରୀ ଶ୍ରୀ ପଞ୍ଚାନନ ବସ୍ରେ। ଆଉ ଆଜିର ଟୁର୍ଟି ଅଛି ଭୟଙ୍କର ଅଛି, ବୋବାଲ ଉପରେ ଅଛି। ଆପଣ ଦେଖିବା ପାଇଁ ମିଟଅପ୍ ହେବା ପାଇଁ ଥାଆନ୍ତୁ ଜଗିକିରି। ଆଉ ଜଷ୍ଟ ଏବେ ଆମେ ଭାରି ଜରୁ ଛକରୁ ଯାଉଛୁ। ଆଉ ଏଠିକାର ଭ୍ୟୁଟା କିଛି ଏମିତି ଅଛି, ଦେଖନ୍ତୁ। ସାଇଡ଼୍ରେ ଆଳୁ ଗାଡ଼ି ଯାହା ଲାଗିଛି ସବୁ। ଆଉ ଆଜିର ବୋବାଲ ଭିଡ଼ିଓଟା ମୁଁ ଆପଣଙ୍କୁ ସରପ୍ରାଇଜ୍ ଜଣାଇ ଦେଉଛି। ଆଜି ଆମେ ଯାଉଛୁ ଗୋପାଳପୁର ତାମ୍ପେରା, ତା ସହିତ ଆମର କ'ଣ ଅଛି ସେଇଟା ସି ବ୍ରିଜ୍, ଆଉ ପାଖାପାଖି ଯେତିକି ସବୁ ଅଛି ଜାଗା ବୁଲିବାକୁ। ଆଉ ମୁଁ ନେଉଛି ଆଜି ସ୍କୁଲ ପିଲାମାନଙ୍କୁ ବୁଲିବା ପାଇଁ। ମୋ ସହିତ ଆପଣମାନେ ବୁଲିବା ପାଇଁ ରେଡ଼ି ହେଇଥାନ୍ତୁ। ମୋ ଚ୍ୟାନେଲଟା ଫଲୋ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଉ, ଜମାରୁ ଭୁଲିବନି। ରହୁଛି, ଜୟ ଶ୍ରୀ। ସାଇଡ଼୍ରେ ଏଇଟା ରଖିଥିଲୁ କିଛି ସାମାନ କିଣିବା ପାଇଁ। ଆମର ଅଲ୍ ଟୋଟାଲ୍ ବସ୍ ଫ୍ୟାମିଲି ଭର୍ତ୍ତି ହେଲାଣି। ତ ଚାଲ ଯିବା ବର୍ତ୍ତମାନ। ଦେଖ, ମାର୍କେଟ ଅଛି ଏଇଠିକାର, ଦେଖିପାରିବେ। ସାଇଡ଼୍ରେ ଫୁଲ ଫଳିବା, ତା ସହିତ ପ୍ଲାଷ୍ଟିକ୍ ଖେଳଣା ଭରପୁର ଅଛି, ତା ସହିତ ଟେଡିବନ୍ ଅଛି। ଆଉ ଏମିତି ଭଗବାନଙ୍କ ଯେଉଁ ମାଆଙ୍କର ବାନ୍ଧିବା ପାଇଁ ଠାକୁରଙ୍କ ସେ କପଡ଼ା ଅଛି, ତା ସହିତ ଛିଟକନା ଅଛି। ଗାଡ଼ି ଏମିତି କିଛି ପାର୍କିଂ ଅଛି। ତ ଇଏ ହେଉଛି ନୋ ପାର୍କିଂ, ଏମିତି ରଖିଛନ୍ତି। ଆଉ ଏମିତି କିଛି ଦୋକାନ ସେକାନ, ଗଗଲେସ୍ ଦୋକାନ ଅଛି। ମୁଁ ଆଉ ବଳିଆ ଭାଇ ମିଶିକିରି ଆମେ ଯାଉଛୁ ଏବେ ବୁଲିବା ପାଇଁ। ଆଉ ଦେଖ ଭାଇ, କିଛି ଏମିତିକା। ଆଉ ମନ୍ଦିର ରହିଲା ସେଇପଟେ ରାଇଟ୍ ସାଇଡ଼୍। ଆଉ ଏମିତି କିଛି। ତ ଚାଲନ୍ତୁ, ଫାଷ୍ଟ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଠି ବାହାରି ଟିକଟ କଟାଯାଏ ସେଇଠି, ଆଉ ଟିକଟର ମୂଲ୍ୟ 2 ଟଙ୍କା ଅଛି। ଆଉ ଏମିତି କିଛି ଅଛି ମନ୍ଦିର ଭୈରବୀ। ଆଉ ସାଇଡ଼୍ରେ ଭ୍ୟୁ ଏମିତି କିଛି ଅଛି, ଦେଖନ୍ତୁ। ଆଉ ମନ୍ଦିର ଭାଇ ଏମିତି ଅଛି, ଦେଖିପାରିବେ। ପୁରା ମାଆଙ୍କ ମନ୍ଦିର ଏମିତି ଅଛି। ତ ବର୍ତ୍ତମାନ ଚାଲିଛୁ ଆମେ ଦର୍ଶନ କରିବା ପାଇଁ। ଏମିତି ଦୀପ ଷ୍ଟାଣ୍ଡ ଅଛି, ଏଇଠି ଦୀପ ଲଗେଇବେ। ଏମିତି ଅଛି ଭିତରକୁ ଏଣ୍ଟ୍ରି ଗେଟ୍ଟା। କେତେ ଗହଳି ଦେଖ ଭାଇ, ଭିଡ଼। ଏମିତି କିଛି ସାଇଡ଼୍ରେ ଫୁଲ ଅଛି, ତା ସହିତ ଏମିତି କିଛି ଭିଡ଼ ଅଛି। ମନ୍ଦିରର ଭିତର ପଏଣ୍ଟ ଏମିତି ଅଛି। ୱାଓ, ନାଇସ୍। ଏମିତି କିଛି ଅଛି ସାଇଡ଼୍ରେ, ଏମିତି ଛୋଟ ଛୋଟ ଦେବାଦେବୀ ମନ୍ଦିର ଅଛି, ଦେଖ। ନମୋ ଭଗବତେ ବାସୁଦେବାୟ ଦୁର୍ଗା ମାଧବାୟ ନମଃ। ବିଘ୍ନେଶ୍ୱରାୟ ନମଃ। ନମୋ ଭଗବତେ ନମଃ। ଏଠି କିଛି ମାଙ୍କର ପ୍ରତିମା, ଏଠି କିଛି ମୂର୍ତ୍ତି, ମା ମଙ୍ଗଳା, ତା ସହିତ ମୀନାକ୍ଷୀ, ପାଖାପାଖି ହେଉଛି କାମାକ୍ଷୀ ମା, ଇଏ ହେଉଛି ସୋମନାଥ, ଇଏ ହେଉଛି ମଲ୍ଲିକାର୍ଜୁନ, ଯୋଉଠି ମୁଁ ଯାଇଥିଲି ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ। ମହାକାଳେଶ୍ୱର ମୁଁ ଯାଇଛି ଜ୍ୟୋତିର୍ଲିଙ୍ଗ, ବୈଦ୍ୟନାଥ ବି ଯାଇଛି ଜ୍ୟୋତିର୍ଲିଙ୍ଗ, ତାଙ୍କର ବି ଯାଇଛି ଜ୍ୟୋତିର୍ଲିଙ୍ଗ। ଯେତିକି ଅଛି ସେ 12ଟା ଜ୍ୟୋତିର୍ଲିଙ୍ଗ ଏଠି ଅଛି ଜ୍ୟୋତିର୍ଲିଙ୍ଗ। ରାମେଶ୍ୱର, ଯିଏ ଆମର ତାମିଲନାଡୁ ଅଛି ରାମେଶ୍ୱର ଯାଇନି। ବିଶ୍ୱନାଥ, ତ୍ରୟମ୍ବକେଶ୍ୱର ଯାଇଛି, କେଦାରନାଥ ବି ଜଷ୍ଟ ରିସେଣ୍ଟ ଆସିଛି ଯାଇକି। ନୀଲେଶ୍ୱର, ବ୍ରହ୍ମକେଶ୍ୱର, ମରଣେଶ୍ୱର, ବାୟୁ, କୁବେର, ତା ସହିତ ସୃଷ୍ଟିକର୍ତ୍ତା ବ୍ରହ୍ମା, ଯିଏ ବ୍ରହ୍ମା, ଅନନ୍ତ, ବିଷ୍ଣୁଦେବ, ସନ୍ତୋଷୀ ମା, ବିଶ୍ୱକର୍ମା ପ୍ରଭୁ, ପଦ୍ମାବତୀ, ତା ସହିତ ଏଇଟା ବାଲାଜୀ, ତିରୁପତି। ଇଏ ଆମର କେରଳାର ଅଛି, ଇଏ ବି କେରଳାର ଅଛି। ଗୋପୀନାଥ, ଗୋପୀନାଥ, ରାଧାମାଧବ, ଲକ୍ଷ୍ମୀ ନରସିଂହ, ତା ସହିତ ସତ୍ୟନାରାୟଣ ମନ୍ଦିର ଅଛି, ଅର୍ଜୁନ ଅଛି, ରାମନାଥ ଅଛି, ଲକ୍ଷ୍ମୀନାରାୟଣ, ସାଥୀ ଗୋପୀନାଥ, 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 ସଙ୍କଟମୋଚନ, ରଘୁନାଥ, କଶ୍ୟପ, ବରାହ, ନୃସିଂହ, ବାମନ, ତା ସହିତ ପରଶୁରାମ, ରାମ, ବଳରାମ, ବୌଦ୍ଧ, ତା ସହିତ କଳ୍କି। ଏଇଠି ଭଗବାନ କଳ୍କି ରୂପ ଆସିବେ, ତା ସହିତ ଆସିବେ। ମନ୍ଦିର ଅଛି। ଏ ହେଉଛି ମନ୍ଦିର ଏଣ୍ଟ୍ରି ଗେଟ୍, ଦେଖିପାରିବେ। ଫାଷ୍ଟ ଚାଲନ୍ତୁ ମନ୍ଦିର ଦର୍ଶନ କରିବା, ତାପରେ ଆସିବେ ମନ୍ଦିର ଭିତରକୁ। ମନ୍ଦିର ବାହାରେ ସାମାନ ଏମିତି କିଛି ଅଛି, ଦେଖିପାରିବେ। ମନ୍ଦିର ଭିତରଟା ଦେଖିପାରିବେ, କିଛି ଏମିତି ଅଛି। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଭିତରଟା ଦେଖନ୍ତୁ, କିଛି ଏମିତି ଅଛି।
ଏଇଟା ଏବେ ତିଆରି।
ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଦେଖିପାରିବେ। ଏଠୁ ଦର୍ଶନ ସାରି ବର୍ତ୍ତମାନ ବାହାରିକି ଯାଉଛୁ ତଳକୁ, ଦେଖିପାରିବେ। ଏମିତି କିଛି ପାହାଚ ଅଛି, ଏମିତି କିଛି। ତ ସିଏ ହେଉଛି ମାଆଙ୍କର ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ।
ଏମିତି କିଛି ଅଛି ମାଙ୍କର ମନ୍ଦିର। ଆଉ ସାଇଡରେ ମୁଁ ଯାଉଛି, ତା ସହିତ ଭାଇ ଆଉ ଆମର ଗାଡିର ଷ୍ଟାଫ ଲୋକ ଆସିଛନ୍ତି ବୁଲିବା ପାଇଁ ଆଜି। ଆଉ ଜଷ୍ଟ ଏବେ ସେଇଠି ଦର୍ଶନ ସରିଲା, ଆମେ ଆସିଛୁ ଏପଟେ ରାଇଟ୍ ସାଇଡ୍। ଆପଣ ଜାଣିବେ ଗୋଟେ ପାହାଚ ବାଲା ମାଙ୍କର ମନ୍ଦିର ଏଠି ଅଛି। ତ ସେଠୁ ମୁଁ ଖୋଜୁଥିଲି ମାଙ୍କର ମନ୍ଦିର କୋଉଠି କୋଉଠି, ପାରିଲି ଏଇଠି ଅଛି ମାଙ୍କର ମନ୍ଦିର। ଆଉ ଏମିତି କିଛି ଭିଉ ଅଛି ଏଠି, ଲାଇନ୍ ଲାଗିଛନ୍ତି। ତ ଫାଷ୍ଟ ଦେଖିବା ଭିଡ଼ିଓ ବନଉଛନ୍ତି ନା ଏଲାଉ ଅଛି ନା ନାହିଁ, ତାପରେ ନହେଲେ କ୍ୟାମେରା ବନ୍ଦ କରିଦେବା। ଦେଖିକି କହୁଛନ୍ତି ତାହେଲେ କ୍ୟାମେରା ବନ୍ଦ କରିଦେବା। ଏମିତି ଅଛି ଲାଇନରେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହବୁ ଏବେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଲାଇନରେ ଛିଡ଼ା ହେଇ ପଡିଲୁ। ବହୁତ ବଡ଼ ଲାଇନ ଲାଗିଛି, ଦେଖ ଭାଇ, ବହୁତ ବଡ଼ ଲାଇନ। ତ ଏମିତି ତ ଦର୍ଶନ ସରିଯାଇଛି, ଜଷ୍ଟ ବାହାରି ଯାଉଛୁ। ତା ସହିତ ଗାଡି ଯିବାର ଅଛି, ଲୋକମାନଙ୍କୁ ବୁଲେଇ ନେବାର ଅଛି, ଆଉ ତା ସହିତ ସ୍କୁଲ ପିଲାମାନଙ୍କୁ ବୁଲେଇ ନେବାର ଅଛି। ତ ଚାଲନ୍ତୁ ଫାଷ୍ଟ ଗାଡିକି ଯିବା। ଦେଖ ଏମିତି କିଛି ଅଛି, ଆଉ ଏପଟେ ଅଛି ଚପଲ ଆମର ସାଇଡରେ। ତ ଚାଲନ୍ତୁ ଫାଷ୍ଟ ଯିବା, ଚପଲ ଆଣିବା। ଏମିତି କିଛି ମାଙ୍କ ମନ୍ଦିର ଅଛି, ଦର୍ଶନ ସରିଲା। ତ ଚାଲ ବାହାରିକି ଯିବା ସୋନପୁର ବିଚ୍। ବର୍ତ୍ତମାନ ଦର୍ଶନ ସରିଲାଣି, ଆମେ ବାହାରିକି ଯାଉଛୁ ଏଠୁ। ଆଉ ଆମର ଷ୍ଟାଫ ମାନେ ସବୁ ଭିତରେ ରହିକି ବାହାରି ବାହାରିବେ। ସାଇଡରେ ଏମିତି କିଛି ସାମାନ ବିକା ହଉଛି, ମିଠା ଦୋକାନ, ଆଇସ୍କ୍ରିମ ଦୋକାନ। ଆଉ ସାଇଡରେ ଦେଖ ଆମ ପିଲାମାନେ ବସିଛନ୍ତି। ତା ସହିତ ଆମେ ଏମିତି ବୁଲୁଛୁ, ମାର୍କେଟ ଭିତରେ ଅଛୁ ବର୍ତ୍ତମାନ। ସାଇଡରେ ଏମିତି ନଡିଆ ମନ୍ଦିର ଭୋଗ ସାମାନ ଅଛି, ଏମିତି କିଛି ବଜାର ଅଛି। ଆଉ ବାହାରିକି ଚାଲିଲୁ ଭାଇ, ଲେଟ୍ ବହୁତ ହେଲାଣି, 11ଟା ପ୍ଲସ୍ 12ଟା ପାଖେଇଲାଣି। ଜଲ୍ଦି ଜଲ୍ଦି ଯିବା। ଦେଖ କେମିତି ଟ୍ରାଫିକ ଜାମ୍ ଅଛି। ସେ ଆସିବେ ନିଜ ସାମାନ ନିଜ ପ୍ରତି ନିଜେ ସାବଧାନ ସହିତ ଆସିବେ। ଏମିତି କିଛି ଗହଳି ଟ୍ରାଫିକ ସାଙ୍ଗେ ସାଙ୍ଗେ। ବଟ୍ ସେପଟେ ଏବେ ବନ୍ଦ ହେଇଯାଇଛି, କଣ ଭାଙ୍ଗି ଯାଇଛି ବୋଲି। ଆଉ ଏପଟେ ବର୍ତ୍ତମାନ ଯାଉଛନ୍ତି, ଏଣ୍ଟ୍ରି ଗେଟ୍ଟା ହେଇଛି ଏବେ। ଆଉ ଏମିତି କିଛି ମାର୍କେଟିଂ ଅଛି ଏଠି ଗହଳିଲା। ଆଉ ସାଇଡରେ ସେଇଠି ମୋ ଗାଡି ଅଛି ଆଗରେ। ଏ ହଉଛି ସୋନପୁର ଯିବା ରାସ୍ତା, ଏ ହଉଛି ପାର୍କିଂ ରାସ୍ତା। ତ ଏଠି ଯଦି ଗାଡି ଆପଣ ମାନେ ପାର୍କିଂ କରିଛନ୍ତି, ତାହେଲେ ଗୋଟେ ଗୋଟେ ଗାଡି ପାର୍କିଂ 100 ଟଙ୍କା ଲାଗେ ବସ୍ ର, ଆଉ ବୋଲେରୋ ପାଇଁ 50, ବାଇକ୍ ପାଇଁ ମୁଁ ଜାଣିନି। ଆଉ ଏମିତି କିଛି ଅଛି। ଆଉ ସେଇଠି ଆଖୁପଣା, ତା ସହିତ ଏବେ ଗହଳି ଦେଖନ୍ତୁ, ଦେଖିପାରିବେ କୋଉ ପ୍ରକାର ଜାମ୍, ଲାଇନ୍ ପୁରା ଜାମ୍। ଦେଖ ବ୍ଲକ ପୁରା ଭାଇ, ବ୍ରିଜ ଯିବାକୁ ରାସ୍ତା ନାହିଁ। ଏଇଟା ଆମ ଗାଡି ଅଛି, ଆମ ଗାଡି ଏଇଟା ଅଛି। ଆଉ ସାଇଡରେ ଏମିତି ପୁରା ଜାମ୍, ଦେଖ ଭାଇ ପୁରା ଜାମ୍। ଏପଟେ ଦେଖ ମାଛ ଧରା ଚାଲିଛି। ଏ ହଉଛି ବିଚ୍ ଟା। ସେ ବିଚ୍ ଉପରକୁ ଯିବାଟା ବହୁତ ଡିଫିକଲ୍ଟ, ରୋଷେଇ ବାସ କେମିତି ହବ ବିଜାରିଆ ବହୁତ। ଗାଡି ଜାମ୍, ପୁରା ଜାମ୍ ଗାଡି ଦେଖ। ତ ବର୍ତ୍ତମାନ ଗାଡି ସାଇଡ କରି ଆମେ ପଳେଇ ଆସିଛୁ ସୋନପୁର ବିଚ୍। ଇଏ ହଉଛି ଦେଖ, ସେଠି ଆମର ଗାଡି ପାର୍କିଂ ଅଛି, ଦେଖିପାରିବେ ବ୍ଲୁ କଲରଟା। ଆଉ ଏଠି ଏମିତି ବଡ ବ୍ରିଜ ଅଛି। ଯାଉଛୁ ଏବେ ମାନେ ଝାଉଁବଣ, ସେପଟେ ଝାଉଁବଣ ଅଛି। ତ ବର୍ତ୍ତମାନ ଗେଟ୍ ଭିତରୁ ଏଣ୍ଟ୍ରି ଦେଖ, ସୋନପୁର ବିଚ୍ ଫାଇନାଲି ପହଞ୍ଚିଗଲୁ ସୋନପୁର ବିଚ୍। ଦେଖ ଭାଇ କି ଗହଳି। ଆଜି ଲାଷ୍ଟ, ମାନେ ପିକନିକ ର ଲାଷ୍ଟ ଡେ ଆଜି 2025 ର। ଭାଇ ଲାଷ୍ଟ ସଣ୍ଡେ ଭାଇ, ଏତେ ଗହଳି ହବାର ନାହିଁ ଏଠି, ଯୋଉ ପ୍ରକାର ଆଜି ଗହଳି। ଦେଖ ଚାରି ସାଇଡ ଗହଳି ଗହଳି ପୁରା। ଏପଟେ ହଉଛି ପାର୍କିଂ ଜାଗା, ଦେଖ କେତେ ବଡ ପାର୍କିଂ। ତା ସହିତ ଏখাନେ ବୁଲିବା ପାଇଁ ଅଛି। ଆମେ ବର୍ତ୍ତମାନ ଯାଉଛୁ ବଳିଆ ଭାଇ ମୁଁ ମିଶିକିରି ବୁଲିବା ପାଇଁ କି, ଆଉ ତା ସହିତ ସମୁଦ୍ର ଦେଖୁ। ଏଠି ଏମିତି ସବୁ ଅଛି ଖାଇବା ପାଇଁ। ଏଇଟା ଆମ୍ବ ସୋଡା, ତା ସହିତ ଝାଲ ଚଣା, ରସ ପିଇବା ପାଇଁ ଭାଇଙ୍କ ପାଖକୁ। ତ ଭାଇଙ୍କ ଦୋକାନ ଦେଖନ୍ତୁ, ସେପଟେ ଭେଜ କଟଲେଟ ଏମିତି କିଛି ଅଛି। ଆମେ ଆସୁଛୁ ଆଖୁ ରସ ପିଇବା ପାଇଁ ଭାଇଙ୍କ ଦୋକାନକୁ। ତ ଦେଖ କେମିତି ସାରା ଭିଡ ଚାଲିଛି ଏଠି, ଚାରି ସାଇଡ ଗହଳି। ଆଉ ବର୍ତ୍ତମାନ ଆମେ ତ ଭାଇ ଛୋଟ ଗୋଟେ ଗାଡିଟେ ବୁଲୁଛି ସେ ଭିତରେ, ଦେଖ ଦେଖ ବାଲି ଗାଡି ଗୋଟେ ବୁଲୁଛି। ଏମିତି କିଛି ଗହଳି ଅଛି ସୋନ ବ୍ରିଜ।
ପୁରା ବୋବାଲ ଉପରେ ଗହଳି ଅଛି ଆଜି, ମାନେ ବହୁ ମାତ୍ରାରେ। ଏ ଲହଡି ଦେଖ। ଏମିତି କିଛି ରୋଷେଇ ହେଇଛି। ଆଉ ଏଠି ଦେଖିପାରିବେ ଚିକେନ ତରକାରୀ, ଭାତ ସାଧା, ତା ସହିତ ପନିର ଫନିର ଅଛି। ଏମିତି ଷ୍ଟାଫ ଅଛନ୍ତି। ତ ଚାଲନ୍ତୁ ଫାଷ୍ଟ ଖାଇବା ଆରମ୍ଭ, ତାପରେ ବାହାରିକି ଯିବା। ତ ଏମିତି କିଛି ହେଇଛି, ଭାତ, ଡାଲମା, ଚିକେନ ତରକାରୀ, ସାଲାଡ। ଆଉ ଆମର ଷ୍ଟାଫ ଏମିତି ଅଛନ୍ତି। ଭଳିଆ ଭାଇ ସାଧା ଖାଉଛନ୍ତି, ଭାତ, ଛତୁ, ସାଲାଡ, ଭାତ। ଆଉ ମୋର ଏମିତି। ଚାଲନ୍ତୁ ଫାଷ୍ଟ ଖାଇବା, ଜଲ୍ଦି ଜଲ୍ଦି ବାହାରିକି ଯିବା ଏଇଠୁ। ବହୁତ ବି ଲେଟ୍ ହେଇଯାଇଛି। ଆମ ସାମାନ ପ୍ୟାକ୍ ହେଇକି ଅଛି ଆଉ ଜଲ୍ଦି ଜଲ୍ଦି ବାହାରୁ। ଦେଖନ୍ତୁ, ତା ସହିତ ଆମର ଆଜ୍ଞା ଆସିଛନ୍ତି। ଆଜ୍ଞା, କଣ ଟିକେ କହିଦିଅ, ପିଲାମାନେ ବୁଲିବାକୁ ଆସିଥିଲେ।
ପିଲାମାନେ ବୁଲିବାକୁ ଆସିଲେ, ଆନନ୍ଦ କଲେ, ମଜା ମଜଲିସ କଲେ, ଖାଇଲେ, ପିଇଲେ, ତା ସହିତ ସମୁଦ୍ର ଦେଖିଲେ, ତା ସାଙ୍ଗରେ ବ୍ରିଜ ବୁଲିକିରି ବର୍ତ୍ତମାନ ଘରକୁ ଗଲେ ଆନନ୍ଦରେ।
କାକିନାଡି କି ଯେ।
କାକିନାଡି ଯେ ଜାମୁନାଡି ବୋମା।
ଆଉ ତମେ କଣ କହିବ କୁହ, ଆଜି ବୁଲିବାକୁ ଆସିଥିଲ, ବିଚ୍ ରେ କେମିତି ଲାଗିଲା?
ବଢିଆ ମଜା ଲାଗିଲା, ଖା ପିଇବାରେ ବି ଆନନ୍ଦ ହେଲା, ବୁଲିବାରେ ବି ଆନନ୍ଦ ହେଲା।
ବୁଲିବା ଆନନ୍ଦ ହେଲା।
ଆମ ଘରକୁ ଯିବା।
ଘରକୁ ଯିବା। ତମେ କଣ କହିବ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି କହିବନି?
ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଉଛୁ। ଆସିଲୁ, ଘରକୁ ଯାଉଛୁ। ସେ ଗୋଟେ ଭୁଲ ହେଇଗଲା।
ତମେ ଆଉ କଣ କହିବ? ତମେ କଣ କହିବ? କିଛି କହିବନି? ତମେ କଣ କହିବ? ତ ଆଜ୍ଞା, ଆପଣ କଣ କହିବେ? ଦୀପଦ ପିଲା ଆସିଥିଲେ ବୁଲିବା ପାଇଁ। କିଛି କହିବେନି? ଆପଣ କଣ ଦୀପଦ କହିବେ?
ଇଏ କରିଦେଲେ ଏଇଟା କାହା ସୁଇଟର ନିଅ ଦିହରେ।
ତ ଏମିତି କିଛି ଏଇଠିକାର ଭ୍ୟୁ ଥିଲା, ଦେଖିପାରିବେ। ସେଇଠି ବ୍ରିଜ ଥିଲା। ଆମେ ସବୁ ପିକନିକ ସରିଲା, ବର୍ତ୍ତମାନ ବାହାରିକି ଯାଉଛୁ। ଆଉ ଆମର ଗାଡି ରେଡି ହେଇଗଲାଣି। ତ ସେଇଟା ଦେଖିପାରିବେ, ଗୋଟେ ଭାଇ ନୂଆ ଜିନିଷ ଫାଇବର ୱେଲ୍ଡିଂ ହଉଛି। ଦେଖନ୍ତୁ ଭାଇ, ଫାଇବର ୱେଲ୍ଡିଂ, ଏମିତି ଫାଇବର ୱେଲ୍ଡିଂ ହଉଛି। ଗାଡି ଏଇଠି ଅଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଆମେ ଆସିଲୁଣି ପାର୍କ ବୁଲିବା ପାଇଁ। ଆମର ପୁରା ଫ୍ୟାମିଲି ପୁରା ଆସିଲେଣି ପାର୍କ ବୁଲିବା ପାଇଁ। ଦେଖ। ବାହାରି ଲାଇଟ୍ ଭ୍ୟୁଟା ଏମିତି ଅଛି କିଛି। ତ ଏମିତି କିଛି ଭିଡିଓ ଭାଇ ଭ୍ୟୁ ଅଛି ଏଠି। ଆମେ ଆସିଥିଲୁ ପାର୍କ, ଲାଇଟିଂ ପାର୍କ। ଆଉ ସାଇଡରେ ଏମିତି ପିଲାମାନେ ଖେଳୁଛନ୍ତି ଦୋଳି। ତା ସହିତ ଆମର ସବୁ ଭାଇମାନେ ହେଲେ ଆସିଲେଣି ଏରି। ଆଉ ଏବେ ଯାଉଛୁ ବର୍ତ୍ତମାନ ସେ ଉପର ରୁମକୁ। ଆଉ ସେଠି ପୁରା ସାଙ୍ଗସାଥି ସବୁ ପଡିଲେଣି। ଆଉ ସେପଟେ ଦେଖ, ଏମିତି ଗୋଟେ ଲାଇଟିଂ ର ସେ ଭ୍ୟୁ ଦେଖିବା କଣ ଅଛି ଉପରେ ଯାଇକିରି। ଆମର ଯାଇକି ଦେଖିବା ଭିତରେ କଣ ଅଛି, ଖାଲି ବାସ୍ ଲାଇଟ୍। ତ ସାଇଡରେ କିଛି ଏମିତି ଅଛି ଲାଇଟ ର ପାଣି ମଜା ଆସି ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ଗ୍ରୀନ ଲାଇଟ୍ ସ୍ପ୍ରେ ହଉଛି ସାଇଡରେ ଭାଇ। ସେଠି ପାଣି ଡ୍ୟାନ୍ସ ହଉଛି ଉପରେ। ଏପଟେ ରାସ୍ତା ଅଛି, କାରଣ ଆମେ କେହି ବି ଚାଦର ପିନ୍ଧିନୁ ସେଇଠି ଯାଇ ଗାଧେଇବା ପାଇଁ, ବଟ୍ ଦେଖିଦେଲୁ ସେଇଟା ଏମିତି ଥିଲା। ଦେଖନ୍ତୁ, ସେଇଟା ପାଣି ଲାଗୁଛି, ପୁରା ଲାଇଟ୍ ପୁରା ଅଛି। ଆଉ ସାଇଡରେ ଏମିତି କିଛି ଇକୋ ପାର୍କ ଟାଇପ ର ଅଛି। ଆଉ ଗୋଟେ ମଜା କଥା ଭାଇ, କପଲ ମାନଙ୍କ ପାଇଁ ଏଇଟା ବଢିଆ ଅଛି। ମାନେ ଯୋଉମାନେ କପଲ ଅଛନ୍ତି ଆଉ ବସିକିରି ଭାଇ ହଉଛନ୍ତି ଆଉ ହୁଳୁ ହୁଳା, ଆଉ କଣ କରିବେ ଆଉ ଦେଖିବା ପାଇଁ। ଆଉ ଏମିତି କିଛି ଅଛି ଏଠିକାର। ଦେଖ ଭାଇ, ଏମିତି କିଛି ଅଛି ଭିତରଟା ଦେଖ, ବଢିଆ ହେଇଛି।
ବାହାରିଲେ ମୁଁ ଫୋନ କରୁଛି।
ପୁରା ଟପର ହେଇଛି। ଦେଖ ଭାଇ, କେମିତି ପୁରା ଗଛ ଫଛ ପୁରା ସାଇଜ ଭରପୁର ଅଛି ପୁରା ଗଛ। ଦେଖ କେମିତି, ଦେଖ ଭାଇ, ଦେଖ ପୁରା ଭରପୁର। ତ ଏମିତି କିଛି ଅଛି ଉପରକୁ ଦେଖନ୍ତୁ, ଯାଉଛୁ ଏବେ ସିଡ଼ିରେ ଚଢିକିରି ଉପରକୁ।
ଏଠୁ ଏମିତି ଉପର ତଳ ଭିଉଟା ଏମିତି ଅଛି କିଛି ଏ ପ୍ରକାର ଦେଖ। ତ ଏଠୁ ପୁରା ଦେଖିବେ ଆପଣମାନେ town view, town city view ଦେଖନ୍ତୁ। ଏପଟେ କିଛି କାମ ଚାଲିଛି, ତା ସହିତ ଏମିତି କିଛି ଏଠି ଟାଉନ ଭ୍ୟୁ ଅଛି। ଆଉ ଏଇଟା ହଉଛି ଭ୍ୟୁ ପଏଣ୍ଟ। ଆପଣ ଆସିଲେ ପାର୍କ ଭିତରେ ଏକାନେ ଆପଣ ଏନ୍ଜୟ କରିପାରିବେ ଟାଉନ ଭ୍ୟୁ, ତା ସହିତ ଏମିତି ଲାଇଟ୍ ଶୋର ଭ୍ୟୁ ପୁରା ମଜା ନେଇପାରିବେ। ମାତ୍ର ଟିକଟ 20 ଟଙ୍କା ଅଛି। ଏମିତି କିଛି ଭ୍ୟୁ ଥିଲା, କିଛି ଫଟୋ ଆମେ ଉଠେଇଲୁ ଏଠି ବଳିଆ ଭାଇ ମୁଁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଏଇଠୁ ତଳକୁ। ବର୍ତ୍ତମାନ ମୋର ବୁଲାବୁଲି ସରିଲାଣି ପୁରା ଟୋଟାଲି। ଆଉ ମୁଁ ଆସିଛି ଭାଇ ଏଠି ମୋମୋସ୍ ଖାଇଲି, ସାଇଡ୍ରେ ମୋମୋସ୍ ଦୋକାନ ଅଛି। ଆଉ ଏମିତି କିଛି ଭ୍ୟୁ ଅଛି ଏଠିକାର, ପୁରା ସୁନସାନ ହେଇଗଲାଣି, ପାର୍କ ବନ୍ଦ ହେବା ଉପରେ ଅଛି। ତ ମୁଁ ବାହାରି ଆସିଲିଣି ଏଠି। ବର୍ତ୍ତମାନ ଏଇଠୁ ଆମେ ଯାଉଛେ ବ୍ରହ୍ମପୁର, ବ୍ରହ୍ମପୁର ହେଇକିରି ସୋରଡ଼ା ଯିବୁ, ସୋରଡ଼ାରୁ ସ୍କୁଲ ପିଲାମାନଙ୍କୁ ଛାଡ଼ିବାର ଅଛି। ତ ଛାଡ଼ିକିରି ଆମେ ପୁଣି ସୋରଡ଼ା ଆସୁ ଘରକୁ। ତ ଟାଇମ୍ ହେଲାଣି 9:30। ଚାଲନ୍ତୁ ଜଲ୍ଦି ବାହାରିକି ଯିବା, ପିଲାମାନଙ୍କୁ ଡାକିକି ବସିବା ବସ୍ରେ। ତ ରହୁଛି, ଜୟ ଶ୍ରୀରାମ।